ଜଗନ୍ନାଥ ସାଙ୍ଗମାନେ, ମୁଁ ଅଙ୍କିତା। ମୁଁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍ରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୁଁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପୂର୍ବରୁ ମୋ ଚ୍ୟାନେଲରେ ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆଜିର ବ୍ଲଗ୍ ମୁଁ ସକାଳୁ ହିଁ ଷ୍ଟାର୍ଟ କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ସେଇ ସକାଳ 6ଟା ପାଖାପାଖି ହେଇଗଲାଣି। ମୋର ଆଜି ଟିକେ ଉଠିବାରେ ଲେଟ୍ ହେଇଗଲା। କାଲି ରାତିରେ ମୁଁ ଟିକେ ମୁଭି ଦେଖିଥିଲି, ତ ଲେଟ୍ରେ ଟିକେ ଶୋଇଥିଲି, ତ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ମୁଁ ସବୁଦିନ 5ଟା, 4ଟା 50ରୁ ଉଠି ଯାଇଥାଏ। ଆଜି ମୋ ଝିଅର ଫାଷ୍ଟ ଡେ ସ୍କୁଲ ବି ଅଛି। ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ ସାରି ଦେଉଛି, କାହିଁକିନା ଏମିତିରେ ହିଁ ମୋର ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଭାବିଲି କି ନାଇଁ, ଶୀଘ୍ର ଶୀଘ୍ର କାମ ସାରିଦେବି। ପୁଣି ତା ପାଇଁ ମୋତେ ବନେଇବାର ଅଛି ଖାଇବା ପାଇଁ, ଲଞ୍ଚ ବନେଇବାର ଅଛି ଆଉ ବ୍ରେକଫାଷ୍ଟ ବି ବନେଇବାର ଅଛି ଆଉ ସ୍ନାକ୍ସ ବି କ'ଣ ସେ ନେବ, ସେଇ ହିସାବରେ ମୋତେ ସ୍ନାକ୍ସ ବି ତା'ର ରେଡ଼ି କରିବାର ଅଛି। ଆଉ ସେଥିପାଇଁ ମୁଁ ଭାବିଲି କି ନାଇଁ, ଶୀଘ୍ର ଶୀଘ୍ର ସବୁ କାମ ସାରିଦେବି। ତ ସେଥିପାଇଁ ଏଇଠି ସବୁ ବହୁତ ଅର୍ଥରେ କାମ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ମୁଁ ଦେଖନ୍ତୁ ସବୁ ସୋଫା ଫୋଫା ମୋର କ୍ଲିନ୍ କରିଦେଇଥିଲି। ଏଇଠି ମୁଁ ମ୍ୟାଟ୍ ପକାଇ ଦେଇଥିଲି। ମୋ ଝିଅ ସବୁବେଳେ କ'ଣ କରୁଛି ନା, ସେ ପାଣି ଆଡ଼େ ସାଡ଼େ ପକାଇ ଦେଉଛି ଟାଇଲ୍ସରେ। ପରଦିନ ବି ଏମିତି ପାଣି ପକାଇଥିଲା, ସେ ପଡ଼ିଯାଇଥିଲା। ତ ସେଥିପାଇଁ ଏମିତି ମୁଁ ମ୍ୟାଟ୍ ପକାଇ ଦେଉଛି, କାହିଁକିନା ଯେଉଁଠି ପାଣି ପକାଇଲେ ମ୍ୟାଟ୍ ଉପରେ ତ କିଛି ଅସୁବିଧା ନାହିଁ, କିନ୍ତୁ ତଳେ ଯେଉଁଠି ପକାଉଛି ସେ ପଡ଼ୁଛି ଯାହା ବି ହେଲେ। ତ ସେଥିପାଇଁ ଏମିତି ମ୍ୟାଟ୍ ପକାଇଦେଲି। ଏଇଠି ରୁମ୍କୁ ଭଲସେ କ୍ଲିନ୍ କରିଦେଲି। ତାପରେ ମୁଁ ପଳେଇ ଆସିଲି ବାଲକୋନିକୁ। ସବୁଦିନ ସକାଳୁ ମୋ ଗଛରେ ସବୁ ପାଣି ଦିଏ। ଏଇଠି ଦେଖେଇଛି ମୁଁ। ଏଇଠି ଏତେ ଜୋରେ ଖରା ହେଉଛି, ସବୁ ଗଛ ମୋର ନଷ୍ଟ ହେଇଗଲାଣି। ଏଇଠି ମୁଁ ପୁଦିନା ଗଛ ବି ଲଗେଇଥିଲି, ସବୁ ପୁରା ୟେଲୋ କଲର୍ ତା'ର ପତ୍ର ହେଇଗଲାଣି। ଏବେ ତ ମୁଁ ଗାଁକୁ ଯାଇନି, ସବୁ ମରିଗଲାଣି। ତାହେଲେ ଗାଁରୁ ଆସିଲା ବେଳକୁ ଆଉ କିଛି ବି ନଥିବ ମୁଁ ଭାବୁଛି। ମୁଁ ଭାବୁଥିଲି କି ଆଉ କିଛି ଗଛ ଆଣିବି ଲଗେଇବି, କାହିଁକିନା ତଳେ କିଛି ବି ଫୁଲ ମିଳୁନି ଠାକୁରଙ୍କ ପୂଜା କରିବା ପାଇଁ। ସବୁବେଳେ ମୋତେ ମାର୍କେଟରୁ ହିଁ ଫୁଲ କିଣିବାକୁ ପଡ଼ୁଛି, ଆଉ ସବୁବେଳେ ବି ଯାଇ ହେଉନି, ମାର୍କେଟ ଟିକେ ଦୂର ଅଛି। ତ ଦେଖିବା ଗାଁରୁ ଆସିଲା ପରେ ଯଦି ଟିକେ ଖରା କମିଯାଇଥିବ, କାହିଁକିନା ଜୁନ୍ ମାସ ଭିତରେ ତ ଖରା ଯାହା ବି ହେଲେ କମିବ, ସେଇ ସମୟରେ ଆଣି କିଛି ଗଛ ଭାବୁଛି ଲଗେଇଦେବି। ମୋତେ ବହୁତ ଭଲ ଲାଗେ ଏମିତି ଗଛ ଲଗେଇବା ପାଇଁ। ମାଟି ବି ମୁଁ କିଣିକି ଆଣିଛି, ଅଧା ଏଇଠି ଗଛ ଲଗେଇଛି, ଆଉ ବାକି ମୁଁ ତଳେ ରଖିଦେଇଛି ସେ ମାଟି, କାହିଁକିନା ବାଲକୋନି ବହୁତ ଅସନା ହେଇଯାଉଥିଲା। ଦେଖିବି ଲଗେଇବି।
ଦେଖେଇଛି ନାଗଚମ୍ପା ଗଛ ମୋର, ଏ ପୁରା ଲଗେଇଲେଣି ମୁଁ 3 ବର୍ଷ ଖଣ୍ଡେ ହେଲାଣି, ଏପର୍ଯ୍ୟନ୍ତ କିଛି ଫୁଲ ଫୁଟିନି। କିନ୍ତୁ ମୁଁ ତାକୁ ବାଲକୋନିରୁ ହଟେଇନି, ରଖିଛି ତାକୁ ମୁଁ। ମୋତେ ବହୁତ ଭଲ ଲାଗୁଛି, ତ ଯେବେ ତ ହେଲେ ଗୋଟେ ଫୁଟିବ, ରଖିବି ତାକୁ ମୁଁ।
ଦେଖେଇଲି ସକାଳୁ ମୋର ଯାହା ବି କାମ ମୁଁ କରିଛି ଦେଖେଇଲି ଆପଣମାନଙ୍କୁ। ଆଜି ମୁଁ ମର୍ଣ୍ଣିଂରେ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ସକାଳୁ ଉଠି ପ୍ରଥମେ ମୁଁ ସବୁ ଝାଡ଼ୁ ପୋଛା ଲଗେଇଥିଲି। ରାତିରେ କାଲି ମୁଁ ପୋଛା ଲଗେଇ ଦେଇଥିଲି, ତ ମୁଁ ଭାବିଲି କି ଆଜି ଝାଡ଼ୁ ଖାଲି ଲଗେଇଦେବି। ଆଉ ତାପରେ ଯାହା ଗଛ ଦେଖେଇଲି ପୁରା ସବୁ ନଷ୍ଟ ହେଇଗଲାଣି। ଏଇଠି ଫୁଲ ଗୋଟେ ମିଳୁନି ପୂଜା କରିବା ପାଇଁ, ତ ଗଛ ସବୁ ପୁରା ନଷ୍ଟ ହେଇଥିଲା, ତାକୁ ସବୁ ପାଣି ଫାଣି ଦେଇଦେଲି। ଆଜି ଝିଅର ବି ସ୍କୁଲ ଅଛି ମୋର, ତାକୁ ଏବେ ଯାଉଛି ଖୁଆଇବି, ରେଡ଼ି କରିବି, ତା ପାଇଁ ପୁଣି ଲଞ୍ଚ ବନେଇବି। ଆଉ ମୁଁ ତ ପର୍ଯ୍ୟନ୍ତ ଗାଧେଇବି ନାହିଁ। କେତେଟା ହେଇଛି ଟାଇମ୍? ସେଇ 6:30 ପାଖାପାଖି ହେଇଛି ଏବେ। ହେଲେ ବହୁତ ଜୋରେ ପୁରା ଖରା ଗରମ ହେଲାଣି, ପୁରା ଝାଳରେ ପୁରା ଓଦା ହେଇଗଲିଣି ମୁଁ। ଯାଉଛି ଏବେ ଗାଧେଇକି ଆସିବି, ତାପରେ ତା ପାଇଁ ଆଜି ଖାଇବାକୁ ବନେଇ ସାରିବି, ତାକୁ ରେଡ଼ି କରି ପଠେଇଦେବି ସ୍କୁଲ, ତାପରେ ଠାକୁରଙ୍କୁ ପୂଜା କରିବି। ଆଉ ଆଜି ମୁଁ ବ୍ଲଗ୍ ମୋର ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ମୁଁ ଆପଣଙ୍କୁ କହିଥିଲି କି ମୁଁ ଯାହା ବି ସବୁ ସପିଂ କରିକି ଆଣିଛି ଆପଣମାନଙ୍କୁ ଦେଖେଇବି। ମୋ ଝିଅକୁ ରେଡ଼ି କରି ସ୍କୁଲ ପଠେଇ ସାରିଲା ପରେ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଯାହା ବି ଯାହା ସପିଂ କରିକି ଆଣିଛି ଦେଖେଇବି ଆଜି। ଆଉ ଗାଁକୁ ଯିବାର ଅଛି, ତ ସେଥିପାଇଁ ଆହୁରି ବେଶୀ କାମ। ସବୁ ଜିନିଷ ରେଡ଼ି କରିକି ଏଇଠି ରଖିକି ପୁଣି ମୋତେ ଗାଁକୁ ଯିବାକୁ ପଡ଼ିବ, କାରଣ ପୁଣି ସେଠୁ ଗାଁରୁ ଆସିଲାକୁ ଝିଅର ସ୍କୁଲ ଷ୍ଟାର୍ଟ ହେଇଯାଇଥିବ। ଆଉ 20-25 ଦିନ ରହିବାର ଅଛି, ତ ସେଇ ହିସାବରେ ପୁଣି ଛୋଟ ପିଲା, ତାର ପ୍ୟାକିଂ, ଆମର ବି ଯାହା ସବୁବେଳେ ତ ଏଇଠି ରହିଲେ ନା, ପୁଣି ଗାଁକୁ ଗଲାବେଳକୁ ସବୁ ଜିନିଷ ଦରକାର ହେଇଯାଉଛି, ତ ସବୁ ଜିନିଷ ପ୍ୟାକିଂ କରିବାର ଅଛି। ମୁଁ ଦେଖେଇବି ଆଜି ଦିନ ସାରା ଯାହା ବି ସୁଟ୍ କରିବି, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ରହିଯାଉଛି, ମୁଁ ପୁଣି ମୋର ଟିକେ କାମ ସାରିକି ପୁଣି ଆପଣଙ୍କ ସହିତ ମୁଁ ବହୁତ ସାରା କଥା ହେବି। ସେଇଠି ମୋର ଯାହା ବି କାମ ଥିଲା ସବୁ କାମ ସାରିକି ମୁଁ ଗାଧେଇକି ପଳେଇ ଆସିଥିଲି। ଝିଅ ସେଇଠି ଶୋଇଥିଲା ବେଡ଼୍ରେ, କାହିଁକିନା ସିଏ ଏବେ ଉଠୁନଥିଲା ଜମା। ଯେତେ ଡାକିଲେ ବି ଲେଟ୍ ହେଇଯିବ ବୋଲି ତାକୁ ଯେତେ ମୁଁ ଉଠଉଛି ସେ ଉଠୁନଥିଲା। ଏମିତି ତା ସାଙ୍ଗମାନଙ୍କ କଥା ମୁଁ ତାକୁ କହୁଥିଲି କି ଆଉ ସମସ୍ତେ ପଳେଇ ଆସିବେ, ତୁ ଯାଇପାରିବୁନି, ଗାଡ଼ି ପଳେଇବ। ସେଥିପାଇଁ ସେ ଉଠିକି ଏପଟ ସେପଟ ହେଉଥିଲା ଟିକେ ସେ ବେଡ଼୍ରେ। ତା ଭିତରେ ମୁଁ ଟିକେ ରେଡ଼ି ହେଇଗଲି। ମୁଁ କହିଲି ମୁଁ ରେଡ଼ି ହେଇସାରିଲେ ତାପରେ ତାକୁ ପୁଣି ଉଠେଇକି ନେଇକି ଯିବି, କାରଣ ମୋତେ ପୂଜା କରିବାର ଅଛି। ମୁଁ ଯେପର୍ଯ୍ୟନ୍ତ ସିନ୍ଦୁର ନ ଲଗେଇଥାଏ ମୋତେ ଜମାରୁ ଭଲ ଲାଗେନି ଠାକୁରଙ୍କୁ ପୂଜା କରିବା ପାଇଁ। କିଛି ଲଗାଏ ନ ଲଗାଏ ମୋତେ କିନ୍ତୁ କାଜଲ ଆଉ ସିନ୍ଦୁର ମୁଁ ଯାହା ବି ହେଲେ ଲଗେଇବି ସକାଳୁ। ଆଉ ବାକି କିଛି ନ ଲଗାଏ, କିଛି ଲଗେଇବା ବି ଦରକାର ନାହିଁ, କାହିଁକିନା ଏତେ ଗରମ ହେଉଛି କିଛି ବି ରହିବନି। ତ ଆଜି ତା'ର ଫାଷ୍ଟ ଡେ କ୍ଲାସ୍ ଥିଲା, ମୁଁ ଆପଣଙ୍କୁ କହୁଥିଲି। ତ ସେମିତି କିଛି ତା'ର ବୁକ୍ ବି ନେବାର ନଥିଲା, ବାସ୍ ରଫ୍ ନୋଟ୍ ନେଇକି ଯିବାର ଥିଲା। ସେଥିପାଇଁ ତାକୁ ଏଇଠି ମୁଁ ଉଠେଇ ଦେଉଥିଲି। ସେଠି ଚଉରା ପୂଜା କରିସାରିକି ତାପରେ ମୁଁ ପଳେଇ ଆସିଲି କିଚେନ୍କୁ। ଆଉ ଘର ଠାକୁରଙ୍କ ପୂଜା ମୁଁ ଏପର୍ଯ୍ୟନ୍ତ କରିନଥିଲି। ମୁଁ ଭାବିଲି କି ଆଗ ତାକୁ ରୋଷେଇ କରିକି ତା ପାଇଁ ରେଡ଼ି କରିଦେବି ଖାଇବା, କାରଣ ଲେଟ୍ ହେଇଯିବ ତା'ର। ସେ ଯାଇସାରିଲା ପରେ ମୁଁ ଠାକୁରଙ୍କୁ ପୁଣି ଭଲସେ ମୋର ପୂଜା କରିବି। ଏଇଠି ସେ ଆଜି କହୁଥିଲେ କି ମାମା, ମୋତେ ନେବାର ଅଛି ଏଗ୍ ରାଇସ୍, ମୁଁ ତା ପାଇଁ ବନେଇ ଦେଇଥିଲି।
ତ ତାକୁ ପଠେଇ ସାରିଲା ପରେ ପୁଣି ମୁଁ ଡ୍ରେସ୍ ଚେଞ୍ଜ କରିବି, ପୁଣି ପୂଜା କରିବି, ନହେଲେ ଝିଅର ବହୁତ ଲେଟ୍ ହେଇଯିବ। ତାର ଏଇସବୁ ଖାଇବା ପାଇଁ, ଲଞ୍ଚ ପାଇଁ ରେଡ଼ି ହେଇଗଲା। ଏବେ ସ୍ନାକ୍ସ ତାକୁ ଦେବାର ଅଛି, ସ୍ନାକ୍ସ ବି ପ୍ୟାକିଂ କରିବି। ଆଉ ବାକି ଏବେ ତ ଖୁଆଇଦେବି, ଖୁଆଇକି ବି ଛାଡ଼ିବି ତାକୁ। ଆଉ ଗୋଟେ ବଟଲ୍ ଗ୍ଲୁକୋଜ୍ ବି ସେ ନିଏ ସବୁବେଳେ, ତା ଗ୍ଲୁକୋଜ୍ ବି ତାକୁ ଦେବି। ଟିକେ ଗରମ ଅଛି, ମୁଁ ଏମିତି ଫାଙ୍କା କରି ରଖିଦେବି, କିନ୍ତୁ ପାମ୍ପଡ଼ଟାକୁ ମୋତେ କଭର୍ କରିବାକୁ ପଡ଼ିବ, ନହେଲେ ପୁରା ଖରାପ ହେଇଯିବ ପବନ ବାଜିଲେ। ତ ଚାଲନ୍ତୁ, ଏବେ ତା କାମ ଟିକେ ସାରିକି ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ ତାକୁ ଖୁଆଇବା ପାଇଁ ନେଇ ଆସିଲି, ତାର ସ୍କୁଲ ଟାଇମ୍ ହେଇଗଲାଣି। ତ ସିଏ ଜମା ଧରା ଦେଉନି, ଏଇଠି ଶୋଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ତାକୁ ଶୋଇ ପଡ଼ୁଛି ସିଏ। ତ ସ୍କୁଲ ଯିବନି ବୋଲି ତାକୁ ନିଦ ଲାଗୁଛି, ସ୍କୁଲ ଯିବିନି ଆଜି ମାମା ମୁଁ। ତ ଏମିତି ହିଁ ଚାଲିଛି। ଏବେ ତାକୁ ଖୁଆଇ ଦେଇକି ପୁଣି ରେଡ଼ି କରିବି, ରେଡ଼ି କରି ତାକୁ ତଳକୁ ନେଇକି ଯିବି। ତାର ଆଗରୁ ସେ ବସ୍ରେ ଯାଉଥିଲା ତ କିଛି ଅସୁବିଧା ନଥିଲା। ଏଇନେ ତାକୁ କ୍ୟାବ୍ ବୁକ୍ କରିକି ଆମେ ଛାଡ଼ୁଛୁ, ତ ସିଏ ଟିକେ ଶୀଘ୍ର ପଳେଇ ଆସୁଛନ୍ତି। ବସ୍ ଟାଇମ୍ ତାର 9ଟାରେ ଥିଲା, କିନ୍ତୁ ଏବେ ଯିଏ ଆସୁଛନ୍ତି ନେବା ପାଇଁ ସେ 8:45 ଭିତରେ ପଳେଇ ଆସୁଛନ୍ତି। 50 ଭିତରେ ସିଏ ପଳଉଛନ୍ତି ନେଇକି ପିଲାମାନଙ୍କୁ ସବୁ। 10-12 ଜଣ ପିଲା ଯାଉଛନ୍ତି ତ ପଳଉଛନ୍ତି। ଆର ସବୁ ଲେଟ୍, ଖାଇବାରେ ଲେଟ୍, ଉଠିବାରେ ଲେଟ୍। ରାତିରେ ତାକୁ କହିବି ଶୀଘ୍ର ଶୋଇପଡ଼, ସେ କହିବ ନା ମାମା ମୁଁ ଶୋଇବିନି। ପୁରା ବହୁତ ଖେଳିବ, ଜମା ଶୋଇବନି। ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ତ ଯାଉଛି ଖୁଆଇକି ଶୀଘ୍ର ଶୀଘ୍ର ତଳକୁ ନେଇକି ଯିବି। ତାପରେ ତଳେ ମୁଁ ଦେଖେଇବି ସ୍କୁଲ ଗଲାବେଳେ କିଏ ସବୁ ଯାଉଛନ୍ତି, କେମିତି ଯାଉଛନ୍ତି, ଆପଣ ଦେଖିବେ ଟିକେ ଟିକେ ସବୁ କରିକି। ତାପରେ ତାକୁ ଖୁଆଇ ସାରି ପୁଣି କଥା ହେଉଛି।
ନେଇକି ଆସିଛି ତ, ନେଇକି ଯାଉଛୁ ବା, ବସେଇଦେବି, ଗାଡ଼ି ଆସିଲାଣି ତାର ନା।
दोनों लोग दोनों एक ही पास बैठ जाना।
ବାଏ ଗୁଡି, ଗୁଡି ବାଏ। ଚलो ଯାଅ। ଛାଡ଼ିକି ମୁଁ ପଳେଇ ଆସିଲି ଏବେ ରୁମ୍କୁ। ମୋର ଯାଉଛି ଏବେ ରୁମ୍କୁ, ପୂଜା ବି କରିବାର ଅଛି, ଡ୍ରେସ୍ ଚେଞ୍ଜ କରିବି, ପୂଜା କରିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଟିକେ। ମୋର ଠାକୁରଙ୍କ ପୂଜା ମୁଁ ସାରିକି ପଳେଇ ଆସିଛି। ମୋର ପୂଜା, ଠାକୁରଙ୍କ ପୂଜା ମୋର ସରିଗଲା। ତ ଯେତେବେଳେ ରୁମ୍କୁ ଆସିଲା ବେଳକୁ କରେଣ୍ଟ ନାହିଁ, ତ ମୁଁ ସେଇଠି କ୍ୟାମେରା ଅଫ୍ କରିଦେଇଥିଲି। ଆଉ ପୂଜା ସମୟରେ କିଛି ମୁଁ ସୁଟ୍ କରିପାରିନଥିଲି ଆପଣମାନଙ୍କ ପାଇଁ। ଏବେ ଟାଇମ୍ 9ଟା ହେଇଗଲାଣି। ସକାଳୁ କିଛି ପାଣି ବି ପିଇନି। ଆଜି ପୁରା ତରତରେ ବହୁତ ସାରା କାମ ଆଜି ମୋର ହେଇଗଲା। ତ ଏମିତି ହିଁ ଆଜି ପଳେଇଲା ସକାଳଟା ମୋର। ତ ଏବେ ଯାଉଛି ପାଣି ପିଇବି, ଟିକେ କ'ଣ ବ୍ରେକଫାଷ୍ଟ ବନେଇବି, ଖାଇବି। ତାପରେ ପୁଣି ଆପଣମାନଙ୍କୁ ଆଜି କହିଥିଲି ଦେଖେଇବି ବୋଲି ଡ୍ରେସ୍ ସବୁ ଯାହା ଆଣିଥିଲି, ଆଉ ବାକି ଯାହା ଠାକୁରଙ୍କ ପାଇଁ ବି ଏମିତି ଗୋଟେ ଦୁଇଟା ଜିନିଷ ଆଣିଛି, ଦେଖେଇବି ଆପଣଙ୍କୁ। ଆଉ ଏମିତି ଆଜି ଦିନ ସାରା ଯିବ ଯାହା ଲାଗିଲାଣି ଏ ଗରମରେ। ଏବେ ପୁରା ଝାଳରେ ପୁରା ପୁରା ଓଦା ହେଇଯାଉଛି ମଣିଷ। 2 ଟାଇମ୍ ବି ମଣିଷ ଗାଧଉଛି, ହେଲେ ତଥାପି ଅବସ୍ଥା ଖରାପ। ଖରାପ କ'ଣ, ମୁଁ ଏମିତିରେ ବି 2 ଟାଇମ୍ ଗାଧାଏ, ସକାଳେ ସନ୍ଧ୍ୟାରେ 2 ଟାଇମ୍ ଗାଧେଇକି ଠାକୁରଙ୍କର ପୂଜା ମୁଁ କରେ। କିନ୍ତୁ ଏବେ ଯାହା ସିଚୁଏସନ୍ ହେଇଯାଇଛି ଏଇଠି ଚେନ୍ନାଇରେ, ଲାଗୁଛି ଖରାବେଳେ ବି ଗାଧେଇବାକୁ ପଡ଼ିବ, କାରଣ ବହୁତ ଗରମ ହେଉଛି, ତ ଭଲ ହିଁ ଲାଗୁନି ଜମା କିଛି। ତ ସିଏ ତ ତାଙ୍କର ବାପ ଝିଅ ପଳେଇଲେ, ମୋ ହଜବେଣ୍ଡ ଅଫିସ୍ ପଳେଇଲେଣି, ଝିଅ ବି ତାର ପଳେଇଲାଣି ସ୍କୁଲ। ଆପଣଙ୍କୁ ଦେଖେଇଛି ଟିକେ ଟିକେ ସୁଟ୍ କରିକି, ତାର ସ୍କୁଲ ପଳେଇଲାଣି। ଆଉ ମୁଁ ତ ଏକୁଟିଆ ରହିଲି, ଯାହା ଖରା ଗରମ ଯାହା ବି ହେବ ସବୁ ସହିଯିବି, ରହିଯିବି, ଆଉ କ'ଣ କରିବି, ସେମିତି ତ ରହିବାକୁ ପଡ଼ିବ। ଏଇଠି ମାଙ୍କଡ଼ ବି ବହୁତ ସାରା ଏଠି, ମାନେ ଆପଣ ଯଦି ଟିକେ ବି ଡୋର୍ ଖୋଲିବେ ମାଙ୍କଡ଼ ପଳେଇ ଆସିବ। ଡୋର୍ ବି ଖୋଲିକି ଆପଣ ବସିପାରିବେନି ଟିକେ ପବନ ପାଇଁ। ବାଲକୁନି ଜାଲି ଲଗା ହେଇଛି, ବାଲକୁନି କିନ୍ତୁ ଆସିପାରିବେନି, କିନ୍ତୁ ବାହାର ପଟୁ ଯେଉଁ ପବନ ଆସୁଛି, ଖୋଲିଲା ମାନେ ମାଙ୍କଡ଼ ପଳେଇ ଆସିବେ ରୁମ୍କୁ, ସେଥିପାଇଁ ଖୋଲି ହେବନି ଡୋର୍ଟା। ତ ଛାଡ଼ନ୍ତୁ, ଦେଖିବା କ'ଣ ହେଉଛି। ମୁଁ ଖାଇସାରିକି ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ ଦେଖେଇବି। ରୁମ୍ ପାଇଁ ରହିଯାଉଛି, ପୁଣି କଥା ହେଉଛି। ଏଠି ମୋ ରୁମ୍କୁ ପଳେଇ ଆସିଥିଲି। ମୁଁ କହିଲି ଦେଖେଇବି ବୋଲି ଆପଣଙ୍କୁ ଡ୍ରେସ୍, ଭାବିଲି ଦେଖେଇଦେବି, ତାପରେ ସବୁ ପ୍ୟାକିଂ ବି କରିବି, କାରଣ ଏବେ ଝିଅ ସ୍କୁଲ ଯାଇଛି, ତ ମୁଁ ଆରାମସେ ପ୍ୟାକିଂ ମୋର କରିଦେବି। ସେ ବହୁତ ହଇରାଣ କରୁଛି, କିଛି ମୋତେ ପ୍ୟାକିଂ କରିବା ପାଇଁ ଦେଉନି। ତ ଏଇଠି ମୁଁ ଦେଖେଇ ଦେଉଛି ଯାହା ବି ସବୁ ଆଣିଛି, ମୁଁ ଏଇଠି ଦେଖେଇ ଦେଇଛି। ଆଉ ସବୁ ବି ମୋର ଏଇଠି ଅଛି, ଯାହା ବି ଆଣିଛି। ଏପର୍ଯ୍ୟନ୍ତ କିଛି ମୁଁ ପିନ୍ଧିନି, ୟୁଜ୍ କିଛି ବି କରିନି। ଏମିତି ସବୁ ଆଣିଥିଲି, ଟି ସାର୍ଟ ଗୁଡ଼ା ମୋର ନେଇକି ଆସିଥିଲି ସବୁ। ଟ୍ୟାଗ୍ ଗୁଡ଼ା ବି କିଛି ଖୋଲା ହେଇନି, ଦେଖିପାରୁଥିବେ, ମୁଁ କିଛି ବି ୟୁଜ୍ କରିନି। ଗାଁରୁ ଆସିଲେ ଏସବୁ ୟୁଜ୍ ହେବ, ଏଇଠି କିଛି ୟାର ଦରକାର ନାହିଁ। ମୋତେ ଏ କଲର୍ଟା ବହୁତ ଭଲ ଲାଗୁଥିଲା, ପିଙ୍କ କଲର୍ ଥିଲା, ମୋତେ ବହୁତ ଭଲ ଲାଗିଥିଲା, ମୁଁ ଏଇଟା ଆଣିଥିଲି। ଆଉ ବାକି ଇଏ ବି ଗୋଟେ ଟି ସାର୍ଟ ଆଣିଥିଲି ମୋର, ଏଇଟା ବି ସେମିତି ବହୁତ ସୁନ୍ଦର କଲର୍ଟା ଆଉ ବହୁତ ଭଲ ବି ଲାଗୁଥିଲା ଏ କଲର୍ଟା, ଏଇଟା ମୁଁ ନେଇଯାଇଥିଲି। ଏମିତି ପ୍ଲାଜୋ ବି ନେଇକି ଆସିଥିଲି, ଡେଲି ୟୁଜ୍ ପାଇଁ ବହୁତ ଭଲ ଅଛି। ବହୁତ ବହୁତ କପଡ଼ା ବି ବହୁତ ଭଲ ଅଛି, ଟିକେ ମୋଟା ଅଛି କପଡ଼ାଟା, ଏତେ ବି ମାନେ ଇଏ ନାହିଁ, ଠିକ୍ ଠାକ୍ ଅଛି। ଏଗୁଡ଼ା ବି ମୁଁ କିଛି ପିନ୍ଧିନି, କିଛି ବି ମୋର ଖୋଲା ହିଁ ହେଇନି।
ଆଉ ଇଏ ବି ଗୋଟେ ପ୍ଲାଜୋ ମୁଁ ନେଇକି ଆସିଥିଲି, ଦେଖେଇଛି। ଆଉ ହଁ, ଏମିତି କଟନ୍ କୁର୍ତ୍ତି ମୁଁ ଆଣିଥିଲି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଏମିତି ପୁରା ପିଓର କଟନ୍ର ଏଇ କୁର୍ତ୍ତି ଥିଲା, ଦେଖେଇଛି ଏଠି। ବହୁତ ସୁନ୍ଦର ବି ଥିଲା ଏ କଲର୍। ମୋତେ ପିଙ୍କ କଲର୍ ମୋ ଝିଅକୁ ବି ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ବହୁତ ଗରମ ଲାଗୁଛି ଆଉ ଦେଖୁନାହାନ୍ତି, ପୁରା ଝାଳରେ ଓଦା ହେଇଯାଉଛି ଖାଲି। କରେଣ୍ଟ ହିଁ ଆସିବନି ଆଜି। ଆଉ ଏଇଟା ବି ଗୋଟେ ଟି ସାର୍ଟ ମୋର ନେଇଥିଲି। ଏଇଟା ମୁଁ ଯେତେବେଳେ ନେଇଥିଲି, ଯେତେବେଳେ ଆପଣ ଦେଖିଥିବେ ସେ ଭିଡ଼ିଓ, ଯଦି ଆପଣ ଦେଖିଥିବେ ତାହେଲେ ଏଇଟା ଦେଖିଥିବେ। ମୁଁ ନେବା ସମୟରେ ମୁଁ ବନେଇଥିଲି ଭିଡ଼ିଓ, ମୁଁ ସେଠି ଟ୍ରାଏ କରିଥିଲି ଏଇଟା ଠିକ୍ଠାକ୍ ଅଛି କି ନାହିଁ। ଇଏ ବି ଗୋଟେ ଟି ସାର୍ଟ। ଏଇଟା ଟିକେ ମୁଁ ଏମିତି 1/3 ନେଇଥିଲି। ତାର ଇଏଟା ହାତଟା ଏମିତି ଅଛି ଆଉ ବ୍ୟାକ୍ରେ ଏମିତି ଥିଲା। ଆଉ ରହିଲା ଆଉ ଗୋଟେ କୁର୍ତ୍ତି ବି ଅଛି, ମୁଁ ଦେଖେଇଛି ଆପଣଙ୍କୁ। ଇଏ ବି ଗୋଟେ କୁର୍ତ୍ତି, ଇଏ ବି ସେମିତି ପୁରା ପିଓର କଟନ୍ ଅଛି ଆଉ ବହୁତ ସୁନ୍ଦର ବି ଅଛି କୁର୍ତ୍ତିଟା। ମୁଁ ସେଥିପାଇଁ ଆଣିଲି। ଖରାଦିନ ପାଇଁ କୁଆଡ଼େ ବି ଗଲେ ପିନ୍ଧିକି ଆରାମସେ ପିନ୍ଧିକି ଯାଇ ହେବ, ବହୁତ ସୁନ୍ଦର ଲାଗିବ ଏଇଟା। ଆଉ ବହୁତ ହାଲକା ବି ଅଛି କୁର୍ତ୍ତିଟା। ଆର ସବୁ ଓନି ଗୁଡ଼ା ବୋଧେ ମୁଁ ଆଣିଛି, ଦେଖେଇ ପରେ ଆପଣଙ୍କୁ। ଆଉ ଇଏ ବି ଗୋଟେ ଟି ସାର୍ଟ ମୋର ଥିଲା ବ୍ଲାକ୍ର, ଏମିତି ହାତ ଆର ଅଛି, ଏମିତି ବ୍ୟାକ୍ ପ୍ଲେନ୍ ଅଛି। ଆଉ ଗୋଟେ ଲେଗିର ପ୍ୟାଣ୍ଟ ଗୋଟେ ନେଇଥିଲି। ଆଉ ଇଏ ବି ଗୋଟେ ପ୍ଲାଜୋ ଅଛି, ପ୍ୟାଣ୍ଟ ଗୋଟେ। ଏଇଟା ମୁଁ ଟିକେ ଆଣିଲି, କିନ୍ତୁ ଏଇଟା ଟିକେ ମୋତେ ବଡ଼ ହେଇଗଲା, ବହୁତ ଲଙ୍ଗ ହେଇଗଲା ମୋତେ ଏ ପ୍ୟାଣ୍ଟଟା। ଚଳିବ, ଦେଖିବା କ'ଣ ଗୋଟେ କରିବା। ଆଉ ଏମିତି ଥିଲା, କିନ୍ତୁ ମୋତେ ବହୁତ ଟିକେ ଲଙ୍ଗ ହେଉଛି, ଦେଖିବା। ମୋର ଏତିକି ଆଣିଥିଲି। ହଁ, ଆଉ ଗୋଟେ ଜିନିଷ ଆଣିଥିଲି, ଏଇ ବ୍ୟାଗ୍ଟା ଆଣିଥିଲି। ଏ ବ୍ୟାଗ୍ଟା କେମିତି ଦେଖାଯାଉଛି ଆପଣ ମୋତେ ନିହାତି କହିବେ। ମୁଁ ତ ପୁରା ଝାଳ ବାପରେ। ଏଇଠି ଏ ବ୍ୟାଗ୍ଟା କେମିତି ଦେଖାଗଲା ଆପଣମାନେ ମୋତେ କହିବେ। ମୋତେ ତ ଏଇଟା ବହୁତ ବଢ଼ିଆ ଦେଖାଗଲା, ତ ମୁଁ ଏଇଟା ନେଇ ଆସିଥିଲି। ଏମିତି ସବୁ ପଇସା ଫଇସା ରଖା ହବ। ତ ଆଉ ବାକି ଇଏ ସବୁ ଯେଉଁ ରହିଲା, ଇଏ ସବୁ ଝିଅର ମୋର ଅଛି। ହଁ, ଦେଖନ୍ତୁ, ମୁଁ ବ୍ୟାଗ୍ ଆଣିଲି ବୋଲି ସିଏ ବି ତାର ଗୋଟେ ବ୍ୟାଗ୍ ଆଣିଛି। ଏଇଠି ଦେଖେଇଛି ଆପଣଙ୍କୁ। କିନ୍ତୁ ବହୁତ ସୁନ୍ଦରଟେ, ବହୁତ କ୍ୟୁଟ୍ ବ୍ୟାଗ୍ଟା ହେଇଛି। କ'ଣ ରଖି ହେଇଛି କି ନାହିଁ କେଜାଣି। ନାଇଁ, କିଛି ପୁରେଇନି ଆଧରେ, କିନ୍ତୁ ଆକୁ 2-3 ଦିନ ଯାଏ ସେ ଧରିକି ବୁଲିଲା। ଗାଁକୁ ନେଇକି ଯିବ ପା, ସେଥିପାଇଁ ଏଇଟା ନେଇକି ଆସିଛି। କହିଲେ ମୁଁ ଏଥିରେ ଜେଜେ ଆଉ ବୋଉଙ୍କ ପାଇଁ, ମାନେ ମୋ ଶାଶୁ ଆଉ ଶ୍ୱଶୁରଙ୍କ ପାଇଁ ଏଥିରେ ସବୁ ନେଇକି ଯିବ ଜିନିଷ ତାଙ୍କ ପାଇଁ। ବୋଉଙ୍କ ପାଇଁ ସିନ୍ଦୁର ଏଥିରେ ପୁରେଇକି ନେଇକି ଯିବ, ବୋଉଙ୍କ ପାଇଁ ଦବ। ଆଉ ବାକି ଜେଜେଙ୍କ ପାଇଁ ମାଳି ଆଣିଛି, ଏଥିରେ ପୁରେଇକି ନେଇକି ଜେଜେଙ୍କୁ ଦେବି, ସେଥିପାଇଁ ସେଇଟା ଆଣିଛି। ମୋ ପାଇଁ ଯାହା ବି ମୁଁ ଆଣିଥିଲି ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ଆପଣମାନେ ମୋତେ ନିହାତି କହିବେ କେମିତି କ'ଣ ଲାଗିଥିଲା ସବୁତିକ ଡ୍ରେସ୍ ମୋର। ହଁ, ଆଉ ଗୋଟେ ମୁଁ କହିଥିଲି ଆପଣଙ୍କୁ, ମୁଁ ଠାକୁରଙ୍କ ପାଇଁ ବି କିଛି ଆଣିଥିଲି, ତ ମୁଁ ଭାବୁଥିଲି ସେଇଟା ଆପଣଙ୍କୁ ଦେଖେଇବି, ମୁଁ ଏବେ ଦେଖେଇ ଦେଉଛି। ଏଇଟା କିନ୍ତୁ ମୁଁ ଅନଲାଇନ୍ ନେଇଛି, ଅଫଲାଇନ୍ ନେଇନଥିଲି। ଏଇଟା ମୁଁ ଅର୍ଡ଼ର କରିଦେଇଥିଲି, ମିଶୋରୁ ଅର୍ଡ଼ର କରିଦେଇଥିଲି। କରିବା ପରେ 5-6 ଦିନ ପରେ ଏଇଟା ଆସିଥିଲା। ତ ମୁଁ ଆଉ ଆପଣଙ୍କୁ ଦେଖେଇବି ବୋଲି ଭୁଲି ଯାଇଥିଲି। ଏଇଟା ଏମିତି ନେଇଥିଲି, ଠାକୁରଙ୍କ ପାଇଁ ଗୋଟେ ଆସ୍ଥାନ ନେଇଥିଲି ପୂଜା ପାଇଁ। ଆଗକୁ ସୁଦଶା ବ୍ରତ ବି ଅଛି, ମୁଁ ଭାବିଥିଲି ମାଆଙ୍କୁ ବସେଇକି ଏଥିରେ ପୂଜା କରିବି, ତ ମୁଁ ଏଇଟା ନେଇଥିଲି। ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଏମିତି ଗୋଲ୍ଡେନ୍ କଲର୍ ଅଛି, ମୁଁ ଦେଖେଇଛି। ଏମିତି ଷ୍ଟାଣ୍ଡ ବି ଅଛି, ଭଲସେ ରହି ହେଇଯିବ, ଏମିତି ରଖିଲେ ଭଲସେ ରହି ହେଇଯିବ। ଆଉ ବହୁତ ଭଲ ବି ଲାଗୁଥିଲା ମୋତେ। ଏଇଟା ମୁଁ ସେଇଠି ଅଫଲାଇନ୍ ଯେତେବେଳେ ସେଇଠି ଦେଖିଲି ଯାଇକି, ଯେଉଁଠି ଆମେ ଯାଇଥିଲୁ ସପିଂ ପାଇଁ, ସେଇଠି ଯେତେବେଳେ ଦେଖିଲି, କିନ୍ତୁ ଆର ପରେ ଆହୁରି ବହୁତ ପୁରା ହାଇ ପ୍ରାଇସ୍ ଥିଲା, ମାନେ 900ରୁ ପୁରା ଆଠୁ ଛୋଟ ଥିଲା କିନ୍ତୁ ପୁରା 900 ଥିଲା। ସେ ବି ଏମିତି ଥିଲା କିନ୍ତୁ 900 ଥିଲା ପୁରା। କିନ୍ତୁ ଆକୁ ମୁଁ ନେଇଥିଲି, ମେସୋ ଆପ୍ରୁ ନେଇଥିଲି, ତ ଇଏ ମୋତେ ସେଇ 360 ନା 70 ଭିତରେ ମୋତେ ଏଇଟା ମିଳିଯାଇଥିଲା। ଆଉ ଏଇଟା ଉପରଟା ଏମିତି ପୁରା ଗ୍ଲାସ୍ ପରିକା ଅଛି, ବହୁତ ଭଲ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଯେବେ ପୂଜା କରିବି ନିହାତି ଆପଣମାନଙ୍କ ସହିତ ଆ ଫଟୋ ମୁଁ ସେୟାର କରିବି, କେମିତି କ'ଣ ମାଆଙ୍କର ପୂଜା କରୁଛି ମୁଁ। ମୁଁ ଭାବିଲି କି ଆମ ପାଇଁ ଯଦି ଏତେ ଜିନିଷ କିଣୁଛେ, ଠାକୁରଙ୍କ ପାଇଁ କିଛି କିଛି କିଣିକି ଆଣିବା। ତ ସେଇଠି ମୋତେ ପିତ୍ତଳ ଜିନିଷ ଏତେ କିଛି ଭଲ ଲାଗିଲାନି, ତ ଏଇଟା ଯାହା ହଉ ମୁଁ ଅର୍ଡ଼ର କରିଦେଇଥିଲି। ଆମର ଯେଉଁଦିନ ସବୁ ଆମେ ସପିଂ କରି ଆସିଲୁ ନେଇକି, ସେଇଦିନ ଏଇଟା ବି ମୋର ପଳେଇ ଆସିଥିଲା। ତ ମୋତେ ସେଥିପାଇଁ ବହୁତ ଖୁସି ଲାଗିଥିଲା। ମୁଁ କହିଲି ଠାକୁରଙ୍କ ପାଇଁ ବି କିଛି ପଳେଇ ଆସିଥିଲା ମୋର ଏମିତି। ତ ଆଜିର ବ୍ଲଗ୍ ମୋର ମୁଁ ଏଇଠି ରଖିଦେଉଛି। ପୁଣି ସନ୍ଧ୍ୟା ସମୟରେ ଯଦି ହେବ ମୁଁ କିଛି ଆପଣମାନଙ୍କ ପାଇଁ ସୁଟ୍ କରିବି। ତ ଏବେ ଯାଉଛି ଟିକେ ଖାଇବି, ଖାଇକି ଟିକେ ରେଷ୍ଟ ନେବି, ତାପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେବି। ରହିଯାଉଛି।
ସେଇଠି ଆପଣଙ୍କୁ ସବୁ ଜିନିଷ ମୋର ଦେଖେଇକି ଆଜି ପଖାଳ ଖାଇକି ମୁଁ ପୁରା ଶୋଇପଡ଼ିଥିଲି। ତାପରେ ମୋ ଝିଅ ଆସିଲେ 3ଟାରେ, ତାପରେ ମୁଁ ଉଠିଥିଲି। ତାପରେ ତା ବାବା ପଳେଇ ଆସିଲେ 5ଟା ବେଳକୁ। ତାପରେ ସେ 2 ଜଣ ଟିକେ ସ୍ନାକ୍ସ ଖାଇଦେଲେ। ତାପରେ ଆମେ ବାହାରିଥିଲୁ ପାର୍କକୁ ତାକୁ ନେଇକି ଯିବା ପାଇଁ ଖେଳିବା ପାଇଁ। ଏଇଠି ମୁଁ ଦେଖେଇ ଦେଇଛି।
କି ଖେଳ? ସ୍କୁଲ ବନେଇ ସାରିଲାଣି ଆଉ ସ୍କୁଲ ଫ୍ରେଣ୍ଡ। ବାବା ତୋର ସ୍କୁଲ ଫ୍ରେଣ୍ଡ ନା କ'ଣ?
ଜାଣିଛ ଏଇଟା? ଜାଣିଛ ଏଇଟା? ଟିକିଲି ମୁଁ ଟିକିଲି ଜାଣିନ?
ଏମିତି ଆଜି ଦିନଟା ଆମର ପଳେଇଥିଲା। ମୁଁ ଆଜିର ଦିନ ଯାହା ବି ବ୍ଲଗ୍ ବନେଇଥିଲି, ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଆଜି ପାଇଁ ମୁଁ ରହିଯାଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।